ଗୋଠଛଡ଼ା ଦନ୍ତା ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ କିଛି ଦିନ ହେବ ଉତ୍ପାତ ଜାରି ରଖିଥିବା ଗୋଠଛଡ଼ା ଦନ୍ତା ହାତୀ ଗତ ରାତି ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରେଇ ଗ୍ରାମରେ ଗୋଟିଏ ଘର ଭାଙ୍ଗିଥିବା ଜଣାପଡ଼ିଛି। ଗତ ରାତି ପ୍ରାୟ 2ଟା ବେଳେ ସରେଇ ଗ୍ରାମର ପ୍ରକାଶ ସେଠୀଙ୍କ ଘର ଭାଙ୍ଗିଥିବା ବେଳେ ଘର ଭିତରେ ଶୋଇଥିବା ତାଙ୍କ ପରିବାର ଅଳ୍ପକେ ବର୍ତ୍ତିଛନ୍ତି। ହାତୀ ଭାଙ୍ଗିଥିବା ଘର ଭିତରେ ପ୍ରକାଶ ଓ ତାଙ୍କ ଝିଅ ଶୋଇଥିଲେ। ହାତୀଟି ତାଙ୍କ ଶୋଇବା ଘର ଭାଙ୍ଗିଥିବା ବେଳେ କାନ୍ଥ ପଡ଼ି ସେମାନେ ଶୋଇଥିବା ପଲଙ୍କଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେବେ ସେମାନେ ଅଳ୍ପକେ ବର୍ତ୍ତିଛନ୍ତି। ପରେ ଗ୍ରାମବାସୀ ଘଉଡ଼େଇବାରୁ ହାତୀଟି ଗାଁ ଜଙ୍ଗଲ ଆଡ଼େ ଚାଲିଯାଇଛି।
ମୋ ନାଁ ପ୍ରକାଶ ସେଠୀ, ଗ୍ରାମ ସରେଇ। ରାତି ଏତିକି 2ଟା 30 ମିନିଟ୍ରେ ଏକ ବଡ଼ ଦନ୍ତା ହାତୀ ଆସିକିରି ମୋ ବଡ଼ ଝିଅ ସ୍ୱାତି ସେଠୀ ଆଉ ଆମେ ଶୋଇଥିଲୁ ଅବସ୍ଥାରେ ଘର ଭାଙ୍ଗିଛି ଆଉ ପଲଙ୍କ ଭାଙ୍ଗିଗଲା, ତାପରେ କାନ୍ଥ ଭାଙ୍ଗିଛି। ଆଉ ବନ ବିଭାଗକୁ ଖବର ଦିଆଯାଇଥିଲା, ଆସିଥିଲେ ମ୍ୟାଡ଼ାମ୍ ବି ଫଟୋ ଉଠେଇଥିଲେ।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।